ଚାଇଲ୍ଡ ହେଲ୍ପଲାଇନ ଦ୍ୱାରା ୨ ଶିଶୁ ଶ୍ରମିକ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ଚାଇଲ୍ଡ ହେଲ୍ପଲାଇନ ଓ ସୋର ପୋଲିସ ମିଳିତ ଚଢ଼ଉ କରି କୁକୁଡ଼ା ଫାର୍ମରେ କାମ କରୁଥିବା ୨ ଜଣ ନାବାଳକଙ୍କୁ ଉଦ୍ଧାର କରିଛି। ସୂଚନା ଅନୁସାରେ ସୋର ପୌରପାଳିକାର 16 ନମ୍ବର ୱାର୍ଡର ନଛିପୁର ଗଞ୍ଜ ଗ୍ରାମରେ ରାକେଶ ନାମକ ଜଣେ ବ୍ୟକ୍ତି 3 ବର୍ଷ ଧରି ନିଜ କୁକୁଡ଼ା ଫାର୍ମରେ ୨ ଜଣ ନାବାଳକଙ୍କୁ ଶ୍ରମିକ ଭାବେ କାମ କରାଇବା ସହ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ। ଏନେଇ ଗତକାଲି କିଛି ଗ୍ରାମବାସୀ ଚାଇଲ୍ଡ ଲାଇନରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଆଜି ମଧ୍ୟାହ୍ନରେ ଚାଇଲ୍ଡ ଲାଇନ ସଦସ୍ୟ ପଞ୍ଚାନନ ତ୍ରିପାଠୀ ଓ ଜ୍ୟୋତିପ୍ରକାଶ କର ସୋର ପୋଲିସ ସହାୟତାରେ ଗଞ୍ଜ ଗ୍ରାମରେ ପହଞ୍ଚି ଘଟଣା ବାବଦରେ ଜାଣିବା ସହିତ ୨ ନାବାଳକଙ୍କୁ ଉଦ୍ଧାର କରି ବାଲେଶ୍ୱର ଶିଶୁ ମଙ୍ଗଳ କମିଟିକୁ ହସ୍ତାନ୍ତର କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।
ଘର କୋଉଠି?
କାଶୀକୁଣ୍ଡ।
ବାପାଙ୍କ ନାଁ?
ଦେବ ନାୟକ।
ହଁ, ସ୍କୁଲରେ ପଢୁଥିଲ? କୋଉ ସ୍କୁଲରେ ପଢୁଥିଲ?
ଚିଟାଣ୍ଟିଆ।
ଆଚ୍ଛା, ଆଉ ତମେ କେତେ ମାସ ହେଲା ଏଠି ଆସିଲଣି?
5 ମାସ। ଏଇ ମାସଟା ହେଇଥିଲି, 6 ମାସ ହେଇଥିଲା।
ହଁ, ଏଠି କ'ଣ କ'ଣ କାମ କରାନ୍ତି ଏଠି ସବୁ? ତମେ କ'ଣ କ'ଣ କାମ କର? ମାଲିକ କ'ଣ କ'ଣ କାମ କରାନ୍ତି?
କୁକୁଡ଼ା କାମ ଆଉ ବିଲ।
କୁକୁଡ଼ା କାମ କ'ଣ? କୁକୁଡ଼ା କାମ କରନ୍ତି?
ସେଇ କୁକୁଡ଼ା ଦାନା ପାଣି।
ହଁ, ହଉ, ସକାଳୁ ଉଠି କ'ଣ କର? ସକାଳୁ ଉଠି କ'ଣ କ'ଣ କାମ କର?
ଦାନା ପାଣି ସେଇ।
ଆଉ କ'ଣ କାମ କରନ୍ତି?
ପିଲାକୁ ଫୋନ କରିବ।
ଆଉ ଘାସ।
ପିଲା କିଏ ମୋବାଇଲ ସବୁ ମୋବାଇଲ ଗୁଡ଼ା ଦିଅ।
ପିଙ୍କୁ ନାୟକ।
ଘର କୋଉଠି?
କାଶୀକୁଣ୍ଡ।
ବାପାଙ୍କ ନାଁ?
ଦେବ ନାୟକ।
ଏଠି କ'ଣ କରୁଥିଲ?
କୁକୁଡ଼ା କାମ।
ଆଉ କ'ଣ କାମ?
ଆଉ ବିଲ କାମ କରୁଥିଲି।
ସବୁଦିନ କାମ କର?
ହଁ।
କେତେ ମାସ ହେଲା ଆସିଲାଣି?
ମୋର 5 ମାସ ହେଇଗଲା।
ଆଉ ସ୍କୁଲରେ ପାଠ ପଢୁଥିଲ ସେଠି ଘର ପାଖରେ?
ନା, ମୁଁ ହଷ୍ଟେଲରେ ପଢ଼ୁଥିଲି।
କୋଉଠି?
ଚିଟାଣ୍ଟିଆ।
ଏଠି କାହିଁକି କିଏ ନେଇକି ଆସିଲା ତମକୁ? ଏଠି ଆଣିଲା କିଏ ଏଠି?
ମାଲିକ ଆଣିଛି।
ଘରେ କାହାକୁ କହିକି ଆଣିଛନ୍ତି? ବାପା ମା କିଏ ଅଛନ୍ତି ଘରେ?
ମୋ ନାନୀ କହି ଆଣିଥିଲି।
ନାନୀ କହିକି ଆଣିଛନ୍ତି?
ହୁଁ।
ତମ ବାପା ଅଛନ୍ତି?
ହୁଁ।
କ'ଣ କରୁଛନ୍ତି?
ସେ ଘରେ ଅଛି।
ମା ଅଛନ୍ତି ନା?
ନାହିଁ, ମରି।
ଏଠି କ'ଣ କରୁତେ ଆସିଛ?
କୁକୁଡ଼ା କାମ।
କ'ଣ କ'ଣ କାମ କର? କୁକୁଡ଼ା କାମ କ'ଣ କ'ଣ କର?
କୁକୁଡ଼ା କାମ ଆଉ ଘାସ କାଟିତେ ଆଉ ବିଲ।
ମାଲିକ କେତେ ଲେଖାଏଁ ଦରମା ଦିଅନ୍ତି?
3.5।
ପ୍ରତି ମାସ ଦିଅନ୍ତି ନା ବାକି ରଖନ୍ତି?
3500 ମାସକୁ।
ଆଉ ଖାଇବା ପିଇବା?
ଖାଇବା ପିଇବା ଭାତ ଡାଲି ସେ ଦଉଛି।
ଆଜି ସେ ପିଲାଟା କାମ କରୁଛି?
ହୁଁ।
ସେଇ ପିଲାଟା କାମ କରୁଛି?
ହୁଁ।
ଖାଲି ଭାତ ଡାଲି ଦିଅନ୍ତି ନା ଆଉ କିଛି ଦିଅନ୍ତି ତରକାରୀ ଫରକାରୀ?
ହଁ।
ଖାଇବା ପିଇବା ଠିକ୍ ଠାକ୍ ଦିଅନ୍ତି?
ହୁଁ।
ଆଙ୍ଗେଲ ଚେଞ୍ଜ କରି କର।
ବଡ଼ ଛୁଆ
ଆପଣ ନଛିପୁର
ଯିଏ ବାହାରୁଛି ସିଏ ଆଣିଥିଲା।
ଆପଣ ନଛିପୁର
ତାକୁ ଆଣିଥିଲା ସେ ମାଲିକ।
ତାକୁ ମାଲିକ ଆଣିଲା, ତୋତେ ସିଏ ଆଣିଲା।
ଆପଣ ଏବେ ଅଛନ୍ତି କୋଉଠି?
ତାକୁ କେତେ ଟଙ୍କା ଦରମା ଦେବୁ?
ତାକୁ 4.5।
ସୋରରେ କୋଉ ଜାଗାରେ ଅଛନ୍ତି?
3000। ତତେ ବି ସେଇଆ ଦବ।
ସୋରରେ କୋଉ ଜାଗା?
କହିଛି।
ମୁଁ ବାଲେଶ୍ୱରରୁ କହୁଥିଲି, ଚାଇଲ୍ଡ ହେଲ୍ପ ଲାଇନ୍।
ତୋ ବାପା ଅଛନ୍ତି ନା? ମା? ଆଉ କେତେ ଭାଇ କେତେ ଭଉଣୀ?
ବାଲେଶ୍ୱର ଚାଇଲ୍ଡ ହେଲ୍ପ ଲାଇନ୍।
ସେମିତି ଭାଇ।
ଠିକ୍ ଦିଅନ୍ତି ନା ଖାଲି ଡାଲି ଭାତ ଦିଅନ୍ତି?
ସେ ଖାଇବା ପିଇବା ଠିକ୍ ସେ ଦିଅନ୍ତି।
ଦିଅନ୍ତିନି ଠିକ୍ ସେ?
ଦିଅନ୍ତି।
ଦିଅନ୍ତି?
ହଁ।
କେତେ କେତେ ସମୟ ଦିଅନ୍ତି? 3 ଟାଇମ୍ ଦିଅନ୍ତି ନା କେତେ ଟାଇମ୍ ଦିଅନ୍ତି?
3 ଟାଇମ୍ ଦିଅନ୍ତି।
ଆଉ ଔଷଧ ଇଏ ସେ କିଛି ଦେହ ଖରାପ ହେଲେ ଆଣି ଦିଅନ୍ତିନି?
କିଛି ହେଇନି ତ।
କିଛି ହେଇନି ଯେ?
ନା।
ଏମିତି 3 ମାସ ହେଇଗଲା ଆସିକି ଅଛ।
ସ୍କୁଲରେ ପାଠ ପଢୁଥିଲ ଆଗରୁ? କେବେ ସ୍କୁଲ ଯାଇଛ?
ନା। ମୁଁ ଯାଇନି, ଅଙ୍ଗନବାଡ଼ି ଯାଇଥିଲି।
ଅଙ୍ଗନବାଡ଼ି ଯାଇଥିଲ, ତାପରେ ସ୍କୁଲ ଯାଇନ?
ଏଠି ତମକୁ ଆଣିଲେ କି?
ମୋତେ ସେଇ ପାଇଁ କଣ?
ଚାର ଛୁଆଟା ଆଣିଛି।
ହଁ।
ତମ ଘରେ ବାପା ମା ଅଛନ୍ତି?
ହଁ।
ବାପା ମା ଛାଡ଼ିଦେଲେ?
କ'ଣ ପରିଚୟ?
ବାଲେଶ୍ୱର ଚାଇଲ୍ଡ ହେଲ୍ପ ଲାଇନ୍ରୁ ପଞ୍ଚାନନ ତ୍ରିପାଠୀ ଆସିଥିଲୁ।
ଆଜ୍ଞା, କ'ଣ କହିବେ, ଆଜି 2 ଜଣ ଶିଶୁପୁତ୍ରକୁ ଉଦ୍ଧାର କରାଗଲା, କୁକୁଡ଼ା ଫାର୍ମରେ କାର୍ଯ୍ୟ କରୁଥିଲେ, କେମିତି କ'ଣ ସୂଚନା ମିଳିଲା ଏବଂ କେମିତି କ'ଣ?
ଆମ ଟୋଲ୍ ଫ୍ରି ନମ୍ବର ଅଛି 1098, ଯେଉଁଟା ଛୋଟ ପିଲାମାନେ କାର୍ଯ୍ୟରତ। ତ ସେ ନମ୍ବରରେ କମ୍ପ୍ଲେନ୍ ଆସିଲେ ଯେ ନଛିପୁର ଗଞ୍ଜ ଯେଉଁ ସୋର ଏରିଆ ଅଛି, ସୋର ଥାନା ଅଣ୍ଡରରେ। ତ ଆମେ ଆସିକି ସୋର ପୋଲିସ ସହାୟତାରେ ଦୁଇଟା ଛୋଟ ପିଲା କୁକୁଡ଼ା ଫାର୍ମରେ କାମ କରୁଥିଲେ ଏବଂ ତାଙ୍କ ଚାଷ କାର୍ଯ୍ୟରେ ବି ସେମାନେ କାମ କରୁଥିଲେ ଏବଂ ଆମ ସାମ୍ନାରେ ବି ସେମାନେ ଘାସ ପୁରା ମୁଁ କାର୍ଯ୍ୟ କରୁଥିବା ସମୟରେ ଆମେ ପିଲାମାନଙ୍କୁ ଉଦ୍ଧାର କରିଛୁ।
ଏବଂ ସୋର ପୋଲିସକୁ ରିପୋର୍ଟ ଦେଇ ବାଲେଶ୍ୱର ଶିଶୁ ମଙ୍ଗଳ କମିଟିରେ ଏମାନଙ୍କୁ ଥଇଥାନ କରାଇବୁ।
ସରକାର ବିଭିନ୍ନ ସମୟରେ ଇଏ ରଖୁଛନ୍ତି ଯେ ଶିଶୁପୁତ୍ର କୌଣସି ପ୍ରକାର କାର୍ଯ୍ୟ ଲଗାଯିବନି ଇଏ, କିନ୍ତୁ ଆଜି 2 ଜଣ ଶିଶୁପୁତ୍ରକୁ ଏମିତି ଲଗାଇବା, ଇଏ ଯେଉଁ ଅଛନ୍ତି ମାଲିକ ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ, ଏଇଟା ତ ନିହାତି ଆମେ ଚେଷ୍ଟା କରୁଛୁ ଶିଶୁ ଶ୍ରମିକମାନଙ୍କୁ କେମିତି ମୁଖ୍ୟ ସ୍ରୋତରେ ଆଣିବା ପାଇଁ ଏବଂ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଦିଗରେ ସେମାନଙ୍କୁ ଉନ୍ନତ ପ୍ରଦାନ କରିବା ପାଇଁ। ଆମେ ବାଲେଶ୍ୱର ଶିଶୁ ମଙ୍ଗଳ କମିଟିରେ ଏମାନଙ୍କୁ ଥଇଥାନ କଲେ ସେମାନଙ୍କୁ କାଉନସିଲିଂ କରାଯିବ। କାଉନସିଲିଂ କଲା ପରେ ଉପଯୁକ୍ତ ପଦକ୍ଷେପ ନିଆଯିବ ଏବଂ ଯିଏ ଅଛନ୍ତି ବାଲେଶ୍ୱରରେ DLO, ତ ସେମାନଙ୍କୁ ବି ଲେଟର୍ ହେଇଛି, ସେମାନେ ମାଲିକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
କେଉଁ କେଉଁ ଏରିଆର ପିଲା ବୋଲି ଜଣାପଡ଼ୁଛି?
ଗୋଟାଏ ପିଲା ସୋର ବାଗୁଡ଼ି ଅଞ୍ଚଳର ଏବଂ ଗୋଟିଏ ମୟୂରଭଞ୍ଜ ଜିଲ୍ଲାର ଜଣାପଡ଼ିଛି।
ଛୋଟ ଛୋଟ ପିଲାଙ୍କୁ କାମ କରୁଛନ୍ତି। ବାବା, ଏଇଠିକି ଏଇଠିକି
ହଁ, ହଁ।
ଉପରୁ ପଳେଇ, ଉପରୁ ପଳେଇ, ଉଦାହରଣ ଉପରୁ।
ଆରେ କି ବସ୍ତା ରେ?
ବର୍ଷା ବି ଦେଇନାହାନ୍ତି।
ଘାସ।
କାଶ।
ଏଇ ଦିଟା।
ଆମେ ଆରପଟକୁ ପଳଉ।
ରାକେଶ କୁମାର ବାରିକ।
ଭିତରେ ସେ
ମିଟିଂ ଅଛି ସବୁ କଲେକ୍ଟରଙ୍କ ପାଖରେ।
ହୁଁ।
ସେଠି ଆମର ପରମିସନ୍ ଅଣାହବ, ଏଟାକୁ ବନ୍ଦ କରାହବ।
ଗାଁ ମଝିରେ?
ଆଜ୍ଞା, ଏଟା ଗାଁ ସ୍କୁଲ ବା ଏଇଠି ସାର୍, 200 ମିଟର।
ହୁଁ ହୁଁ।
ଏଇଠି ସ୍କୁଲ ଆଉ ଅଙ୍ଗନବାଡ଼ି।
ଆଜି ଦରମା ଦେଇନାହାନ୍ତି।
ହୁଁ।
କେତେ ଦିନ?